ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫଷ୍ଟାଇଲି ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମିକ୍ସ ଭେଜ୍ର ଗୋଟେ ପରଟା ବନେଇବା। ସେଥିପାଇଁ ମୁଁ ଅଧା ଅଟା ନେଇଛି ଆଉ ଅଧା ମଇଦା ନେଇଛି। ହାଫ୍ ହାଫ୍, ଏଥିରୁ ଯେତିକି ସେଥିରୁ ସେତିକି, ଦୁଇଟା ଜିନିଷ ମୁଁ ନେଇଛି। ଦେଖନ୍ତୁ, ଏଠି ମଇଦା ଅଟା ନେଇଛି। ଆକୁ ଆମେ ଭଲ ବର୍ତ୍ତମାନ ମିକ୍ସ କରିଦେବା ଟିକେ। ଅଟାକୁ ମଇଦାକୁ ଆମେ ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି କଳା ଜିରା ପକେଇଲି ଆଉ ଜୁଆଣି ମଧ୍ୟ। ଦେଖନ୍ତୁ, ମୋ ହାତରେ ଜୁଆଣି ଅଛି, ମୁଁ ଜୁଆଣି ବି କିଛି ପକେଇଲି। ଜୁଆଣିଟା ବହୁତ ଟେଷ୍ଟ କରେଇବ ଆମର। ଆଉ ଏଠି କସ୍ତୁରୀ ମେଥି ପତ୍ର ବି ମୁଁ ପକେଇଲି। ଆକୁ ସବୁ ଆମେ ଏମିତି ସବୁ ଟିକେ ମିକ୍ସ କରିଦେବା। ଏଇଠି ଗୋଟେ ହାଫ୍ ଚାମଚ ମୁଁ ତେଲ ପକେଇଲି। ତେଣୁ ସବୁ ଜିନିଷ ପକେଇକି ମୁଁ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ତାପରେ ଆମେ ଚକଟିବା। ମଝିରେ ମୁଁ ଟିକେ ଲୁଣ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା, କାରଣ ଅଧିକ ପାଣି ଦେଲେ ଆମର କାଳେ ଯଦି ମାନେ ପତଳା ମାନେ ପାଣିଆ ହେଇଯିବ। ତେଣୁ ଯେମିତି ଆମର ଅଟା ଚକଡ଼ା ହୁଏ, ସେମିତି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଭଲସେ ଚକଡ଼ି ଦେଉଛି। ଏଇଠି ମୁଁ ଭଲ ଭାବରେ ଚକଟି ଦେଲି। ତା ଉପରେ ଆଉ ଟିକେ ସଫ୍ଟ ହେବା ପାଇଁ ମୁଁ ଆଉ ଟିକେ ତେଲ ଦେଇକି ଭଲ ଭାବରେ ଏମିତି ଉପରେ ଟିକେ ଆଉ ଟିକେ ଚକଟି ଦେଉଛି। ବର୍ତ୍ତମାନ ତ ଏଇଟା ମୋର ଭଲ ଭାବରେ ମୁଁ ଚକଟା ହେଇଗଲା। ଆକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ବର୍ତ୍ତମାନ ଆମେ ନେକ୍ସଟକୁ ଯିବା, କେମିତି ଆମର ତା'ର ଗୋଟେ ମିକ୍ସ ଭେଜ୍ ଗୋଟେ ବନେଇବା। ବର୍ତ୍ତମାନ ମୁଁ ତ ଏଇଟା ଚକଟା ହେଇଗଲା, ବର୍ତ୍ତମାନ ମୁଁ ଆକୁ ରଖିଦେଉଛି। ସେଥିପାଇଁ ମୁଁ ଗୋଟେ କଡ଼େଇଟେ ବସେଇଛି। କଡ଼େଇଟା ଆମର ଏଇଠି ଗରମ ହେଇଗଲାଣି। ମୁଁ ତେଲ ଦେଲି 2 ଚାମଚ, ତାପରେ ଜିରା ପକେଇଲି। ଏଇଠି ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ବି ଟିକେ ଆମେ ଫ୍ରାଏ କରିବା, କାରଣ ଯେହେତୁ ଆମେ ଏଇଟା ପୁରା ଭେଜ୍ରେ ହିଁ କରୁଛେ। ଏଇଠି ଭେସୁଙ୍ଗା ପତ୍ରକୁ ଟିକେ ବଡ଼ ବଡ଼ ପତ୍ର ଥିଲା, ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରି ଛିଣ୍ଡେଇକି ମୁଁ ପକେଇ ଦେଉଛି। ଆକୁ ଆମେ ଟିକେ ଏମିତି ଫ୍ରାଏ କରିଦେବା। ଅଦା କଞ୍ଚା ଲଙ୍କା ଛେଚା, ଭୃସୁଙ୍ଗା ପତ୍ର, ଆକୁ ଟିକେ ଫ୍ରାଏ କରିଦେବା। ଆଉ ବନ୍ଧାକୋବି ମୁଁ କାଟିକି ରଖିଥିଲି, ବନ୍ଧାକୋବି ଟିକେ ଆକୁ ଆମେ ଟିକେ ବି ଫ୍ରାଏ କରିଦେବା। ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଘୋଡ଼େଇ ଦେବା। ତାପରେ ମୁଁ ଏଇଠି କ୍ୟାପ୍ସିକମ୍ ଗୋଟେ କାଟିକି ରଖିଥିଲି, କ୍ୟାପ୍ସିକମ୍ ବି ପକାଇ ଦେଉଛି। ତାପରେ ସୁଇଟ୍ କର୍ନ ମକା ରଖିଥିଲି, ସେ ମକା ବି ପକାଇ ଦେଉଛି। ବିନ୍ସ କାଟିକି ରଖିଥିଲି, ତାକୁ ବି ମଧ୍ୟ ପକାଇ ଦେଉଛି। ତାପରେ ଏଠି ଗାଜର ସବୁ ମୁଁ ଏମିତି କୋରିକି ରଖିଦେଇଥିଲି ଆଉ ବିଟ୍ ମଧ୍ୟ କୋରିକି ରଖିଦେଇଥିଲି। ଦୁଇଟା ଯାକ ମୁଁ ସବୁ ପକାଇକି ଆକୁ ଆମେ ଏମିତି ସବୁ ମିକ୍ସ କରିବା। ଭଲ ଭାବରେ ଆକୁ ଆମେ ସବୁ ମିକ୍ସ କରିଦେବା। ହେଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବାକୁ ଦେବା। 5 ମିନିଟ୍ ତ ଆମର ପାଖାପାଖି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଟା କାଢ଼ିକି ଦେଖିଲି। ତାପରେ ଦେଖିଲା ପରେ ଆମେ ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଯେହେତୁ ଆମେ ଲୁଣ ପ୍ରଥମରୁ ଆମେ ଦେଇନଥିଲେ, ତେଣୁ ମୁଁ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଆକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ମୁଁ ଟିକେ ମାନେ ଲଙ୍କା ଗୁଣ୍ଡ ଦେଉଛି ଆଉ କରି ପାଉଡ଼ର ଗୋଟେ ଚାମଚ ଦେଉଛି। କରି ପାଉଡ଼ରଟା ବି ଭଲ ମାନେ ବାସ୍ନା ଟେଷ୍ଟ କରେଇବ। ଏମିତି ସବୁତକ ମିକ୍ସ କରିଦେବା। ସବୁତକ ମିକ୍ସ କରିଦେଇକି ବର୍ତ୍ତମାନ ପୁଣି 5 ମିନିଟ୍ ପର୍ଯ୍ୟନ୍ତ, 5ରୁ 7 ମିନିଟ୍ ଭିତରେ ଆମେ କୁକ୍ ହେବା। ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆଳୁ ଦୁଇଟା ମୁଁ ନେଇଥିଲି, ସେଠି ସିଝେଇକି ଚକଟି ଦେଇଛି। ଚକଟି ଦେଇକି ବର୍ତ୍ତମାନ ଏଥିରେ ମୁଁ ଆଳୁ ଚକଟା ଦେଇଦେଉଛି। ଏଇଟା ଆଉ ଟିକେ ଗ୍ରେଭି ହେବ ଭଲ ମିକ୍ସଟା। ଦୁଇଟା ଆଳୁ ମୁଁ ନେଇଥିଲି, ତାକୁ ସବୁ ଚକଟିକି ଏମିତି ସବୁ ମିକ୍ସ କରିଦେଉଛି। ଆକୁ ଭଲ ଭାବରେ ଏଇଥିରେ ଆମେ ମିକ୍ସ କରିଦେବା, ଯେମିତି ସବୁତକ ମିଶିଯିବ, କିଛି ବି ଅଲଗା ଅଲଗା ରହିବନି। ତେଣୁ ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଦେଖନ୍ତୁ ମୋର ମିକ୍ସ ହେଇଗଲା। ବର୍ତ୍ତମାନ ନେକ୍ସଟ ଯିବା। ଆମେ ସବୁ ଯେଉଁ ଅଟା ମଇଦା ଚକଟିଥିଲେ, ଆମେ ତାକୁ ଏମିତି ଗୋଲ ଗୋଲ ଗୁଳା କରିଦେଇଛେ, ଯେମିତି ରୁଟି ଆମେ ବେଲନ୍ତି ଘରେ ସେଇଭଳିଆ କରିଦେଇଛେ। ତେଣୁ ତାକୁ ଆମେ ରୁଟି ଭଳିଆ ଗୋଟେ ବେଲି ଦେବା ଆମେ ସେ ଗୁଳାଟାକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ପୁରା ରୁଟି ଯେମିତି ବେଲା ହୁଏ ଘରେ, ମୁଁ ସେଇ ଟାଇପ୍ର ବେଲି ଦେଲି। ତାପରେ ଏଠି ଯେଉଁ ଷ୍ଟଫିଂଟା ବନେଇଥିଲି, ଷ୍ଟଫିଂଟା ଭିତରେ ମୁଁ ଦେଇଦେଉଛି। ଏଇଟା ନ ଖସିବା ପାଇଁ ଚାରିକର ଏମିତି ଆମେ ଟିକେ ପାଣି ଲଗେଇଦେବା ଚାରିକର। ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ଫୋଲ୍ଡ କରିବେ। ଏମିତି ଦୁଇ ସାଇଡ଼୍ ମୋର ଫୋଲ୍ଡ କରିଦେଲି। ତାପରେ ଏପଟ ଦୁଇ ସାଇଡ଼୍ ବି ମଧ୍ୟ ଏମିତି ତାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ କେମିତି କରୁଛି, ଭାଙ୍ଗି ଦେଉଛି। ଏମିତି ଦେଖନ୍ତୁ, ଦୁଇ ଏପଟ ଦୁଇ ସେପଟ ଦୁଇ ମୁଁ ଭାଙ୍ଗିଦେଲି। ବର୍ତ୍ତମାନ ମୋର ଏଇଟା ମୋର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ରେ ତାୱାଟା ମୁଁ ଗରମ କଲି। ସେମିତି ମୁଁ ଆଉ ଗୋଟେ ବି ମଧ୍ୟ ମୁଁ ବେଲିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏମିତି ବେଲି ଦେଲା ପରେ ମଝିରେ ମୁଁ ଏମିତି ଷ୍ଟଫିଂ ଦେଇଦେଲି। ଷ୍ଟଫିଂଟା ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ସାଇଡ଼୍ ମାନେ ସେଇଟା ଯେଉଁ ଆମେ ଫୋଲ୍ଡ କରୁଛେ ସେଇଟା ନ ଖସିବା ପାଇଁ ସେଥିପାଇଁ ମୁଁ ଚାରିକର ପାଣି ଲଗେଇ ଦେଉଛି। ପାଣି ଲଗେଇ ସାରିକି ଏମିତି ଦୁଇ ସାଇଡ଼୍ ମୁଁ ଫୋଲ୍ଡ କରିଦେଉଛି। ପୁଣି ଏପଟ ଦୁଇ ସାଇଡ଼୍ ମଧ୍ୟ ଦେଖନ୍ତୁ ମୁଁ ଫୋଲ୍ଡ କରିଦେଉଛି। ଏମିତି କରିସାରିଲା ପରେ ତାକୁ ଟିକେ ଏମିତି ମାନେ ସ୍ପ୍ରେସ୍ କରି ଦାବି ଦେବେ ଟିକେ, କାରଣ ସେଇଟା ନ ଖସିବା ପାଇଁ।
ଦେଖନ୍ତୁ, ମୋର ହେଇଗଲା। ଏଠି ତାୱାଟା ବି ମୋର ଗରମ ହେଇଗଲାଣି, ତେଣୁ ଏଇଟାକୁ ମୁଁ ପକେଇଲି। ବର୍ତ୍ତମାନ ଆମେ ପରଟା କରିବା। ବର୍ତ୍ତମାନ ଏହାକୁ ଆମେ ସ୍ଲୋ ଜାଳରେ କରିବା, କାରଣ ବେଶୀ ହାଇରେ କରିବାନି, କାରଣ ଯେହେତୁ ଏଇଟା ଟିକେ ମୋଟା ରହୁଛି, ହାଇ କଲେ ଭିତର କଞ୍ଚା ରହିବ। ତେଣୁ ଆକୁ ସ୍ଲୋ ଜାଳରେ ଆମେ ତେଲ ଦେଇକି ଆକୁ ଆମେ ସ୍ଲୋରେ ଏମିତି ସେକିବା। ଯେମିତି ଘରେ ଆମେ ପରଟା ବନାଉଛେ, ସେମିତି ସେଇ ଟାଇପ୍ରେ ଏମିତି ତାକୁ ପରଟା ବନେଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଇ ପରଟାଟା ଆମର ଫୁଲି ଆସିଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଭାବରେ ଫୁଲିଗଲା। ତେଣୁ ଏଇଠି ବର୍ତ୍ତମାନ ମୋର ପରଟାଟା ରେଡ଼ି ହେଇଗଲା। ସେମିତି ମୁଁ ଆଉ ଗୋଟେ ବି ମଧ୍ୟ କରିକି ଦେଖାଉଛି। ଯେମିତି ନର୍ମାଲି ପରଟା ଘରେ ଆମେ କରୁଛେ, ସେମିତି କରି, କିନ୍ତୁ ଏଇଟା ଟିକେ ଆମକୁ ସ୍ଲୋରେ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଠି ମୁଁ ତେଲ ଦେଇଦେଲି। ତେଲ ଦେଇକି ମୁଁ ବର୍ତ୍ତମାନ ସ୍ଲୋରେ ତାକୁ, ପୁରା ସ୍ଲୋରେ ମୁଁ ତାକୁ ଟିକେ ଟାଇମ୍ ଲାଗିବ କରିବାକୁ, ସ୍ଲୋରେ କରୁଛି। ଦେଖନ୍ତୁ, ଦୁଇଟା ଯାକ ପରଟା ମୋର ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ କିଛି ପରଟା ମଧ୍ୟ ବନେଇଦେଲି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବହୁତ ସଫ୍ଟ ଅଛି। ଦେଖନ୍ତୁ, କିନ୍ତୁ ମୋଡ଼ିଦେଲେ ମୋଡ଼ି ହେଇଯାଉଛି, ମୋଟରୁ ବିଲକୁଲ ବି ଟାଣ ନାହିଁ, ବହୁତ ସଫ୍ଟ ଅଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।